25 ତୋଳା ସୁନା ଚୋରି। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଓଲମା ଗାଁରେ ଗତ 20 ତାରିଖ ବିଳମ୍ବିତ ରାତିରେ ଡକାୟତି ମାମଲାରେ ପୋଲିସ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତାଙ୍କଠାରୁ ଚୋରିରେ ବ୍ୟବହାର ସାମଗ୍ରୀ ସହ କିଛି ଗହଣା ଜବତ କରିବା ସହ ଫେରାର ଥିବା ଡକାୟତଙ୍କୁ ଗିରଫ ପାଇଁ ଉଦ୍ୟମ ଚଳାଇଛି। ଏହି କେସ୍ରେ ଲିପ୍ତ ଥିବା ଆଉ ଏକ ଅଭିଯୁକ୍ତକୁ ଚିକିତ୍ସା ପାଇଁ ବୁର୍ଲା ମେଡିକାଲ ନେଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ସୋନପୁର ହସ୍ପିଟାଲରେ ତାର ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରାଯିବ ବୋଲି ଉପଖଣ୍ଡ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ଅଭିଯୋଗ ଅନୁସାରେ ଓଲମା ଗାଁର ସାହୁଙ୍କ ଘରେ 20 ତାରିଖରେ ବିଳମ୍ବିତ ରାତିରେ 12 ଜଣ ଦୁର୍ବୃତ୍ତ ଘରକୁ ପଶି 25 ତୋଳା ସୁନା ନେବା ସହ ଲକ୍ଷାଧିକ ସମ୍ପତ୍ତିକୁ ନଷ୍ଟ କରିବା ସହ ଘର ଲୋକଙ୍କୁ ମାଡ଼ ମାରିଥିଲେ। ତେବେ ଡକାୟତି ଗ୍ୟାଙ୍ଗରେ ସାମିଲ ଥିବା ଜଣେ ପାଚେରୀରୁ ପଡ଼ି ଆହତ ହୋଇଥିବା ବେଳେ ଗାଁ ଲୋକେ ତାକୁ କାବୁ କରି ପୋଲିସକୁ ଜିମା ଦେଇଥିଲେ।
ଆଜ୍ଞା, ଆପଣଙ୍କ ନାଁ କେନା?
ଧନଞ୍ଜୟ ସାହୁ।
କେନ୍ ଗାଁ?
ଓଲମା।
ଏ କାଣା ଘଟଣା, କେତେ ବେଲର ଘଟଣା କାଣା?
ରାତିରେ 1ରୁ 2 ବଜା ଭିତରେ ଘଟଣା।
କେତେ ଜଣ ଆସିଥିଲେ, କାଣା କହିବେ?
10-12 ଖଣ୍ଡେ ହେଇଥିବା। ତ ମୁଇଁ ତ ସବୁକେ ନେଇ ଦେଖିନା, ଆମକୁ ତ ଆଟାକ୍ କରିକି ରଖିଦେଇଥିଲେ ନା, ପିଟା ମରା କରି କରି।
ତ ସେମାନେ ଆସିଲା ପରେ କାଣା ସବୁ କଲେ, କାଣା?
କିଛି ନାହିଁ, ସେମାନେ ଆସିକି କବାଟ ଭାଙ୍ଗିକରି ଆସିଲେ। ମୁଇଁ ଯେନ୍ ରୁମ୍ରେ ଶୋଇଥିଲି, ସେ କବାଟକେ ଭାଙ୍ଗିଦେଲେ, ପିସ୍ତଲ ରଖିଲେ, ତଲୁଆର ମାନେ ଦେଖାଇଲେ, ଟାଙ୍ଗି ଟଙ୍ଗି ଧରିକରି ଆସିଲେ, ସବୁ ଲୋକ ପିଟା ମରା କରିଦେଲେ, ପେଟ୍ରୋଲ ଢାଳିଦେଲେ। ତାରପରେ ଆମେ ସବୁ ଯାହା ଥିଲା ଘରେ ସବୁ ଦେଇଦେଲୁ। ଆଉ
କେତେ କାଣା ସୁନା ଫୁନା କାଣା କେତେ ନେଇଛନ୍?
ସୁନା 25 ଭରି ପ୍ଲସ୍ ହେଇଥିବ।
ଆଚ୍ଛା, ଆଉ କେସ୍ ଫେସ୍ କିଛି?
କେସ୍ କେତେ ତ ପିଲାମାନର ପକେଟ୍ ଫକେଟ୍ କେତେ ଦେ, ମୋର ତ କେସ୍ ହେନ୍ତା କିଛି ନେଇଛି, ଏ ଟଙ୍କା 5-10 ହଜାର ଭିତରେ ଏକା ନେଇଥିବେ କି ଯାହା ବି ନେଇଛନ୍। କେସ୍ର କଥା ମୁଁ ନେଇ କନଫର୍ମ କରି ନେଇପାରେ ତା।
ତ ଯେନ୍ ପିଲାଟେ କେନ୍ତା ତାকে ଧରଲେ, କାଣା?
ସେଟା ତ ଆମେ ତ ମୁଇଁ ତ ଥାନାକେ ଯାଇଥିଲି ହେତ୍କି ବେଲେ। ସେ ପିଲା ଜମିନେ ପଡ଼ିଥିଲା, ମୁଖା ଫୁକା ପିନ୍ଧିଥିଲା, ସକପ ରଡ଼ ଗୋଟେ ଧରିଥିଲା ଯେ ଗାଁର ଲୋକ ଦେଖିଲା, ତାକେ ଧରିଛ।
ତ ପୋଲିସ ଆସିକରି କାଣା ତଦନ୍ତ କରିଛି ଏପଟେ?
ପୋଲିସ ଆସିକରି ଖାଲି ଦେଖିକରି ଯାଇଛି, ଏବେ ପତେ କିଛି ନେଇ ହେବାର ତା, ସେ ଲୋକ ନେଇକରି ଯାଇଛି।
ଲୋଡ କରିକିନା ମାନେ ଡରାଲେ, ତାପରେ ସୁନା ବାନା ସବୁ ଦେଇଦେଲେ।
ହାରାହାରି କେତେ ତୋଲା ସୁନା ଖଣ୍ଡେ ଅଛି?
ଆରାଉଣ୍ଡ 22 ଖଣ୍ଡେ ନେଇକି ଯାଇଛନ୍।
ଆଉ କେସ୍ ଫେସ୍ କିଛି?
କେସ୍ 4ରୁ 5 ହଜାର କେସ୍ ତ ଆମ ଘରେ ନାହିଁ।
ତ ଆଉ ଯେତେ ଆସବାବ ପତ୍ର ସବୁ ଭାଙ୍ଗି ରୁଚି ଦେଇଛନ୍?
ହଁ, ଏରା ଦେଖୁଛନ୍, ଟିଭି ଭାଙ୍ଗି ଦେଇଛନ୍, ଦୁଇଟା ଟିଭି ଭାଙ୍ଗି ଦେଇଛନ୍, ମୋର କମ୍ପ୍ୟୁଟର ଭାଙ୍ଗି ଦେଇଛନ୍, ମୋବାଇଲ ମାନେ ଭାଙ୍ଗି ଦେଇଛନ୍।
ତ ଜଣେକେ ଯେନ୍ ଧରିଛନ୍, ସେ ପିଲା କେନଟା, କାଣା କହିବେ?
ସେ ପିଲାଟା ଗମ୍ଭାରୀଗୁଡ଼ାର ପିଲା, ଆଉ ତାକେ ମୁଁ ପୁରା ଦେଖିଛେ, ଘର ଭିତରେ ପଶିଥିଲା।
ତ ପୋଲିସ ଆସିଲା, କାଣା ତଦନ୍ତ କରିছে?
ପୋଲିସ ଆସିଲା, ଦେଖାଦୁଖି କରିକିନା ଯାଇଛନ୍। ସେ ଗୋଟେ ରାଉଣ୍ଡ ଯେନ୍ ବୁଲେଟ୍ ଫାୟାର କରିଥିଲେ, ତାର କେ ମାନେ ସେଲ୍ ବି ଧରିକିନା ଯାଇଛନ୍ ସେମାନେ।
ଗତ 20-21 ରାତିରେ ପ୍ରାୟ 10ରୁ 12 ଜଣ ଡକାୟତ ଆମର ଉଲମା ଗାଁର ଧନଞ୍ଜୟ ସାହୁ ତାଙ୍କର ଘରର କବାଟ ଭାଙ୍ଗିକିରି ଘର ଭିତରକେ ପଶିଥିଲେ ଆଉ ତାଙ୍କର ଇନମେଟ୍ସ ଯେତେ ଥିଲେ ତାଙ୍କୁ ଟେରରାଇଜ୍ କରିକିରି କିଛି ଲୋକଙ୍କୁ ସେମାନେ ପିଟିକିରି 25 ତୋଳା ସୁନା ଆଉ 10,000 ଟଙ୍କା ଘରୁ ଲୁଟି ନେଇଥିଲେ। ତାଙ୍କର ଘରର ଯେତେ ଆସବାବପତ୍ର ବି ଥିଲା, ଇଏ ଲ୍ୟାପଟପ୍ ଆଉ ଟିଭି, ଏସବୁକେ ବି ଭାଙ୍ଗି ଦେଇଥିଲେ। ଏଇ ରିଲେଟେଡ଼ରେ ଆମେ 216 ନମ୍ବର କେସ୍ ରେଜିଷ୍ଟ୍ରେସନ କରିଛୁ 395 ଆଉ 25-27 ଆର୍ମସ ଆକ୍ଟରେ। ଚାରିଜଣ ଆକ୍ୟୁଜଡକୁ ଏପ୍ରିହେଣ୍ଡ କରାହେଇଛି। ଆଉ ତାଙ୍କ ପାଖରୁ ଗୋଟେ ଖେଳଣା ବନ୍ଧୁକ ବ୍ଲାକ୍ କଲର୍ର, ଗୋଟେ ଆଇରନ୍ ମ୍ୟାଗାଜିନ୍ ଆଉ ଲାଇଭ୍ ଏମ୍ୟୁନେସନ୍ ଗୋଟେ, ଆଉ ଗୋଟେ ସ୍କୁଟି ଯେନ୍ଥିରେ କି ସେମାନେ ଆସିଥିଲେ, ଗୋଟେ ମଙ୍ଗଳସୂତ୍ର ଆଉ ଗୋଟେ ଇୟର ରିଙ୍ଗ, ଏସବୁ ଜିନିଷ ଜପ୍ତି କରାହେଇଛି। ଆଉ ଚାରିଟା ଆକ୍ୟୁଜଡକେ ଆଜି ଆରେଷ୍ଟ କରିକି ଫରୱାର୍ଡ଼ କରିଦିଆଯାଇଛି।
ସାର୍, ଜଣେ ଯୋଉ ମେଡିକାଲ ନିଆ ବାଟରେ ବୁର୍ଲା ନେବା ଡେଥ୍ ହେଇଛି ବୋଲି ଯୋଉ ଶୁଣିବାକୁ ମିଳୁଛି, ସେ ଉପରେ କଣ କହିବେ?
ହଁ, ସେଇଟା ବି ହେଇଛି। ସେ ବି ଗୋଟେ ସେ କେସ୍ର ଆକ୍ୟୁଜ୍ ଥିଲେ ଆଉ ତାଙ୍କର ଡେଥ୍ ହେଇଛି। ପୋଷ୍ଟମର୍ଟମ୍ ତାଙ୍କର ହେବା ସୋନପୁରରେ ଆଉ ସେଇ ରିଲେଟେଡ଼ରେ ତାଙ୍କର କଜ୍ ଅଫ୍ ଡେଥ୍ଟା ବି ଇନଭେଷ୍ଟିଗେସନର ପରଭ୍ୟୁ ଭିତରେ ଅଛି।
କଳାହାଣ୍ଡିରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।